ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରା ଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଚୀନରେ ମାତିଲା ଡେଲଟା ଭାଇରସ। ଫୁଜିଆନରେ ସିନେମା ହଲ୍, ଜିମ୍, ହାଇୱେ ବନ୍ଦ। ଗୃହବନ୍ଦୀ ହେଲେ ଜନସାଧାରଣ ବୋଲି ସୂଚନା ମିଳିଛି। ରୁଷ ରାଷ୍ଟ୍ରପତି କରୋନା ପଜିଟିଭ। ରୁଷ ରାଷ୍ଟ୍ରପତି ଭି ପୁଟିନ କରୋନା ସଂକ୍ରମିତ ହୋଇ ଆଇସୋଲେସନରେ ଥିବା କଥା ସୂଚନା ମିଳିଛି। କାବୁଲ ବିମାନ ବନ୍ଦର ଦାୟିତ୍ୱ ନେବାକୁ ମନା କଲା କାତାର। ସ୍ପଷ୍ଟ ଚୁକ୍ତି ନ ହେବା ପର୍ଯ୍ୟନ୍ତ ବିମାନ ବନ୍ଦର ଦାୟିତ୍ୱ ନେବାକୁ ସ୍ପଷ୍ଟ ମନା କରିଛି କାତାର ବୋଲି ସୂଚନା ମିଳିଛି। ଆଜି ରାଷ୍ଟ୍ରପତି ଭବନରେ କେନ୍ଦ୍ର ମନ୍ତ୍ରୀପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଛନ୍ତି ବୋଲି ସୂଚନା ମିଳିଛି। ଓଡିଶାରେ ପାକିସ୍ଥାନୀ ଗୁପ୍ତଚର। ପାକିସ୍ତାନକୁ ବାଲେଶ୍ୱର ଚାନ୍ଦିପୁଟ କ୍ଷେପଣାସ୍ତ୍ର ଘାଟିରୁ ଗୁପ୍ତ ତଥ୍ୟ ପ୍ରଦାନ କରୁଥିବା 4 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଦିଲ୍ଲୀରେ ପାକିସ୍ତାନର ଆକ୍ରମଣ ଯୋଜନା ପଣ୍ଡ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ 6 ଜଣ ଆତଙ୍କବାଦୀଙ୍କୁ କାବୁ କଲା ସ୍ପେସିଆଲ ସ୍କ୍ୱାଡ ବୋଲି ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 457 ଆଉ ମୃତ୍ୟୁ 6। ଖୋଲିଲା ହିରାକୁଦ 6ଟି ଗେଟ୍। ମହାନଦୀର ଉପରମୁଣ୍ଡରେ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଜଳଭଣ୍ଡାରର 6ଟି ଜଳ ନିଷ୍କାସନ ଗେଟ୍କୁ ଖୋଲିଥିବା ସୂଚନା ମିଳିଛି। ରାଉରକେଲାର ବିକାଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲାଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ନୂଆ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିବା ସୂଚନା ମିଳିଛି। ପିପିଲି ଉପନିର୍ବାଚନ ପାଇଁ ବିଜେପିର 20 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା। ତାଲିକାରେ ବୈଜୟନ୍ତ ଏବଂ 3 ଜଣ କେନ୍ଦ୍ରମନ୍ତ୍ରୀ ଥିବା ସୂଚନା ମିଳିଛି। ଜେଲରେ ରହୁଥିବା ଅନ୍ତେବାସୀମାନେ ଏବେ ଉଚ୍ଚଶିକ୍ଷା ପାଇବେ। ବିଭିନ୍ନ ବିଷୟରେ ଅନ୍ତେବାସୀମାନଙ୍କୁ ଜେଲ ଭିତରେ ମାଗଣା ଉଚ୍ଚଶିକ୍ଷା ପ୍ରଦାନ କରାଯିବ ବୋଲି ଜେଲ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ ସୂଚନା ଦେଇଥିବା ଜଣାପଡ଼ିଛି। ଏସଟିଏଫ୍ ହାତରେ ବ୍ରଉନସୁଗର ବେପାରୀ। ବେପାରର ଡିଲ୍ ଚାଲିଥିବା ବେଳେ ଭୁବନେଶ୍ୱରର ଏସଟିଏଫ୍ ଟିମ୍ ମାଡ଼ି ବସି କୋଟିଏ ଟଙ୍କାର ବ୍ରଉନସୁଗର ଜବତ କରିଥିବା ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ 7 ଜଣ ଦିବଂଗତ ସାମ୍ବାଦିକ ପରିବାରକୁ ସହାୟତା ରାଶି ପ୍ରଦାନ କରିଥିବା ସୂଚନା ମିଳିଛି। ପୋଲିସ ଗାଡ଼ି ଚୋରି। ଢେଙ୍କାନାଳ ଟାଉନ ଥାନା ପୋଲିସ ଗାଡ଼ିକୁ ଜଣେ ଦୁର୍ବୃତ୍ତ ଚୋରି କରି ନେଇଯାଇଥିବା ସୂଚନା ମିଳିଛି। ତେବେ ପୋଲିସ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ସମସ୍ତ ପାରିଆପଣିଆକୁ ଲଗାଇ ଗାଡ଼ିକୁ ଉଦ୍ଧାର କରିବା ସହିତ ଚୋରକୁ ଧରିଥିବା ସୂଚନା ମିଳିଛି। ସାରା ଓଡ଼ିଶା ପ୍ରତିବାଦ ଦିବସ ପାଳନ କଲା ଏସ୍ୟୁସିଆଇ। ଗଞ୍ଜାମ ଜିଲ୍ଲା ସାଂଗଠନିକ ସମ୍ପାଦକ ସୋମନାଥ ବେହେରାଙ୍କ ନେତୃତ୍ୱରେ ସଂଗଠନ କୃଷିଭିତ୍ତିକ ଅନେକ ଦାବି ସହ ସରକାରଙ୍କ ଆଧୁନିକ ମଦ ଡିପୋକୁ ବିରୋଧ କରିଥିବା ସୂଚନା ମିଳିଛି। ଏହି ପ୍ରତିବାଦ ଦିବସ ଅବସରରେ ଶିବାନୀ ଶଙ୍କର ମିଶ୍ର, ନିମାଇ ଚରଣ ସାହୁ, ନାରାୟଣ ସାହୁ, ପପୁନ ସାହୁ ପ୍ରମୁଖ ଉପସ୍ଥିତ ଥିବା ଆମ ପ୍ରତିନିଧି ଅମର ଡାକୁଆ ସୂଚନା ଦେଇଛନ୍ତି। ଶେରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ବାଇକ୍ ମୁହାଁମୁହିଁ ହୋଇ ଘଟିଥିବା ଦୁର୍ଘଟଣାରେ ଜଣେ ମୃତ, 3 ଜଣ ଆହତ। 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ତାକରଡ଼ାଠାରେ ଘଟିଥିବା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆହତମାନଙ୍କୁ ପ୍ରଥମେ ହିଞ୍ଜିଳି ଡାକ୍ତରଖାନା ଓ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।